ନମସ୍କାର, ମୋ ନାଁ କୈଳାସ ଚନ୍ଦ୍ର ବିଷୋୟୀ। ମୁଁ ପୂର୍ବତନ କୁକୁଡ଼ାଖଣ୍ଡି ବ୍ଲକର 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଥିଲି। ଆଜ୍ଞା, ଆଜି ଯେଉଁ ଦାବିପତ୍ର ଆମେ ଦେବାକୁ ଆସିଥିଲୁ, 20 ଗୋଟି ପଞ୍ଚାୟତର ସବୁ ସରପଞ୍ଚ ଭାଇମାନେ, ସମିତି ସଭ୍ୟ, ସଭ୍ୟା ଏବଂ ୱାର୍ଡ଼ ମେମ୍ବର ଏବଂ ପ୍ରତ୍ୟେକ ଚାଷୀ ଆଉ ଗରିବ ଗୁରୁବା ସମସ୍ତ ଭାଇମାନେ ଆଜି ଆସିଥିଲେ ଅସଂଖ୍ୟ ସଂଖ୍ୟାରେ ଆଜି ମାନ୍ୟବର ରାଷ୍ଟ୍ରପତି ମ୍ୟାଡ଼ାମକୁ ଦାବିପତ୍ର ଦେବା ପାଇଁ। କାରଣ କେନ୍ଦ୍ର ଆମର ଓଡ଼ିଶାର ପ୍ରତ୍ୟେକ ଗରିବ ଗୁରୁବାଙ୍କୁ ଅବହେଳା କରୁଛି। ସେ ଯେଉଁ 10 କିଲୋ ଚାଉଳ ଆମେ ଏଠି ପାଉଥିଲୁ, ଗରିବ ଗୁରୁବା ପାଉଥିଲେ, ଚାଉଳ ପାଇବାରୁ 5 କିଲୋ ଲେଖା ସେମାନେ ବଞ୍ଚିତ ହେଇଛନ୍ତି। ଧାନ ମଣ୍ଡିରେ ଧାନ ଅଛି, କେନ୍ଦ୍ର ସରକାର ତାର ଉଚିତ ମୂଲ୍ୟ ଦେଉନାହାନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଯୋଜନା ଅଛି, ସେଇଟା ମଧ୍ୟ ଦେବା ପାଇଁ କୁଣ୍ଠିତ ଅଛନ୍ତି। ଯେଉଁମାନେ କି ସାହି ସାହିରେ, ଗାଁ ଗାଁରେ, ଘରେ ଘରେ ସେମାନେ ବିଦ୍ରୋହ ସୃଷ୍ଟି କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ନାଁରେ, ଆଉ ସେମାନେ ସବୁ ମିଛ ଭାଷଣ କହୁଛନ୍ତି। ଆପଣମାନେ ଦେଖିଥିବେ, କାଲି ନାରୀକି ସମ୍ମାନ ଦେବା କଥା ସେମାନେ କହୁଛନ୍ତି, କିନ୍ତୁ ପ୍ରକୃତରେ ନାରୀକି ଯେଉଁ ମାଆକୁ ସମ୍ମାନ ଦିଆହେଉଛି, ଆମ ବିଜେଡ଼ି ଦଳ ତରଫରୁ ହିଁ ଦିଆହେଉଛି। ନବୀନ ପଟ୍ଟନାୟକ କହିଲେ ନାରୀକି ସମ୍ମାନ ଦେବାର, ମାଆକୁ ସମ୍ମାନ ଦେବାର ଶିଖେଇଛନ୍ତି, ଆମେ ଶିଖିଛୁ। କାଲି ଦେଖୁଛନ୍ତି ଆପଣ, ସମ୍ବଲପୁରରେ ତାଙ୍କର ଦଳର ବିରୋଧୀ ଦଳର ନେତା କେମିତି ଗୋଟେ ମହିଳା ସବ୍ ଇନ୍ସପେକ୍ଟରକୁ ହାତ ଉଠେଇଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ବଡ଼ ପରିତାପର ବିଷୟ। ମୋଦି ସିଆଡ଼େ ନାରା ଦେଉଛନ୍ତି, ବେଟି ବଚାଓ ବେଟି ବଢ଼ାଓ ନାରା ଦେଉଛନ୍ତି, କିନ୍ତୁ ପ୍ରକୃତରେ ଏଠି ମା ଭଉଣୀମାନଙ୍କୁ ତାଙ୍କର ବରିଷ୍ଠ ନେତାମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହାତ ଉଠାଇବାକୁ ପଛଉନାହାନ୍ତି। ଏଣୁ ଏସବୁ ବିରୁଦ୍ଧରେ ଆଜି ଆମେ ସବୁ 22ଟା ଯାକ ପଞ୍ଚାୟତର ଜନସାଧାରଣ ଏକତ୍ରିତ ହେଇ ଆଜି ଆସିଥିଲୁ, ବିଡ଼ିଓ ମ୍ୟାଡ଼ମକୁ ଦାବିପତ୍ର ଦେଇଛୁ। କାଲି ମଧ୍ୟ ଆମର କୁକୁଡ଼ାଖଣ୍ଡି ବ୍ଲକ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ଏକ୍ଜିକ୍ୟୁଟିଭ ଅଫିସରମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏବଂ ଯଦି ଆଗାମୀ ଦିନରେ ଏହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ଦିଆଯିବ, ଚାଉଳ ଆଉ 5 କିଲୋ ଲେଖା ନ ଦିଆଯିବ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଛବୁ ନାହିଁ। ଏବଂ ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଯଦି ଗିରଫ କରାଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ନିଶ୍ଚିତ ପ୍ରକାରେ।